ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ପାଠ ପଢ଼ିବା ସମୟରେ କେମିତି ଆମର ଏକାଗ୍ରତା କେବଳ ପାଠପଢ଼ା ଉପରେ ହିଁ ରହିବ, ଅର୍ଥାତ୍ ଆମର କନସେନ୍ଟ୍ରେସନ୍ କେମିତି ଆମର ପାଠପଢ଼ା ଉପରେ ହିଁ ରହିବ। କନସେନ୍ଟ୍ରେସନ୍କୁ ଆମେ ଓଡ଼ିଆରେ ଏକାଗ୍ରତା ବୋଲି କହୁ। ତାହେଲେ ଆମେ ବୁଝିବାକୁ ଦରକାର କନସେନ୍ଟ୍ରେସନ୍ କ'ଣ। କନସେନ୍ଟ୍ରେସନ୍ ହେଉଛି the ability to give all of the attention to something, ଅର୍ଥାତ୍ ଆମର ଯେତେ ବି ଭାବିବାର କୌଶଳ ରହିଛି, ସମସ୍ତ କୌଶଳକୁ ଗୋଟିଏ ଦିଗରେ ବା ଗୋଟିଏ କାର୍ଯ୍ୟରେ କେନ୍ଦ୍ରୀଭୂତ କରିବାକୁ ଏକାଗ୍ରତା କୁହାଯାଏ। ଯଦି ଆମେ ପାଠ ପଢ଼ାରେ ସଫଳ ହେବାକୁ ଚାହିଁବା, ତାହେଲେ ଆମକୁ ଏକାଗ୍ରତାର ସହିତ ପାଠ ପଢ଼ିବାକୁ ପଡ଼ିବ। କିନ୍ତୁ ଆମେ ଏକାଗ୍ରତାର ସହିତ କେମିତି ପାଠ ପଢ଼ିପାରିବା? ଯେତେବେଳେ ଆମେ ଏକାଗ୍ରତାର ସହିତ ପାଠ ପଢ଼ିବାକୁ ଚେଷ୍ଟା କରୁ, ସେତେବେଳେ ଆମ ମନ ଏକାଗ୍ରତାର ସହିତ ପାଠ ପଢ଼ିପାରେ ନାହିଁ। ଏହାର କାରଣ, ଏକାଗ୍ରତାର ଆଉ ଗୋଟିଏ ଶତ୍ରୁ ରହିଛି, ତାହା ହେଉଛି ଅନ୍ୟମନସ୍କ। ତାକୁ ଇଂଲିଶରେ ଡିଷ୍ଟ୍ରାକ୍ସନ୍ ବୋଲି ଆମେ କହିଥାଉ। ଯେତେବେଳେ ପର୍ଯ୍ୟନ୍ତ ଆମେ ଅନ୍ୟମନସ୍କ ହୋଇ ପାଠ ପଢ଼ୁଥିବା, ସେତେବେଳେ ପର୍ଯ୍ୟନ୍ତ ଆମର ପାଠ ମନେ ରହେ ନାହିଁ। ଆସନ୍ତୁ ଜାଣିବା ଆମେ କାହିଁକି ଓ କେଉଁ କାରଣ ପାଇଁ ଅନ୍ୟମନସ୍କ ହୋଇ ରହିଥାଉ। ଅନ୍ୟମନସ୍କ ଦୁଇଟି କାରଣ ପାଇଁ ହୋଇଥାଏ। ପ୍ରଥମ କାରଣ ହେଉଛି ଏକ୍ସଟର୍ନାଲ୍ ଡିଷ୍ଟ୍ରାକ୍ସନ୍, ଅର୍ଥାତ୍ ବାହ୍ୟ କାରଣ ପାଇଁ ଆମେ ଅନ୍ୟମନସ୍କ ହୋଇଥାଉ। ଦ୍ୱିତୀୟଟି ହେଉଛି ଇଣ୍ଟରନାଲ୍ ଡିଷ୍ଟ୍ରାକ୍ସନ୍, ଅର୍ଥାତ୍ ଅନ୍ତ କାରଣ ପାଇଁ ଆମେ ଅନ୍ୟମନସ୍କ ହୋଇଥାଉ। ଆସନ୍ତୁ ବିଚାର କରିବା ବାହ୍ୟ କାରଣ ପାଇଁ ଆମେ ଅନ୍ୟମନସ୍କ କାହିଁକି ହେଇଥାଉ। ବାହ୍ୟ କାରଣକୁ ଆମେ ହେଉଛି ଆମେ ପାଠ ପଢ଼ୁଥିବା ସମୟରେ ବାହାରର ଶବ୍ଦ, ବିଭିନ୍ନ ଶବ୍ଦ ବନ୍ଦ କରିବା, ଟିଭି ସାଉଣ୍ଡ ଅଫ୍ କରିବା ଓ କମ୍ କରିବା, ମୋବାଇଲ ନୋଟିଫିକେସନ୍ ସାଉଣ୍ଡକୁ ଅଫ୍ କରିବା, ଆମର ବାହାର ପରିବେଶକୁ ଶାନ୍ତ ରଖିବା ଓ ପାଠ ପଢ଼ିବାକୁ ଚେଷ୍ଟା କରିବା। ଏହି ଉପାୟଟି ହେଉଛି ବାହ୍ୟ କାରଣ। ଏଇଟା ବହୁତ ସହଜ ଓ ବହୁତ ସରଳ, ଏହାକୁ ଆମେ ଅତି ସହଜରେ କରିପାରିବା। ଦ୍ୱିତୀୟଟି ହେଉଛି ଇଣ୍ଟରନାଲ୍ ଡିଷ୍ଟ୍ରାକ୍ସନ୍, ଅର୍ଥାତ୍ ଅନ୍ତ କାରଣ ପାଇଁ ଅନ୍ୟମନସ୍କ। ଅନ୍ତର ଅର୍ଥ ଆମ ଭିତରର ଚିନ୍ତାଧାରା, ମାନସିକ ଅଶାନ୍ତି, ଏସବୁ ଆମ ଶରୀର ମଧ୍ୟରେ ଘଟିଥାଏ। ଏହାକୁ ନିୟନ୍ତ୍ରଣ କରିବା ଟିକେ କଷ୍ଟ, କିନ୍ତୁ ଅସାଧ୍ୟ ନୁହେଁ। ତେଣୁ ଆସନ୍ତୁ ଏହାକୁ କେମିତି ନିୟନ୍ତ୍ରଣ କରିବା ଆମେ ଓ ଏକାଗ୍ରତା ରକ୍ଷା କରିବା, କିଛି ଛୋଟ ଛୋଟ ଉଦାହରଣ ଦ୍ୱାରା ଆମେ ଜାଣିବା। ତା ସହିତ ମୋର ଝଗଡ଼ା ହୋଇଗଲା, ତା ସହିତ ମୋର 5 ଘଣ୍ଟା କଥା ହେବାର ଥିଲା, ମୋତେ ସେ ଭୁଲିଗଲା, ମୋତେ ବହୁତ ଡର ଲାଗୁଛି ତା ସହିତ କଥା ହେବାକୁ, ପୂର୍ବ ଘଟଣାକୁ ମନେ ପକାଇ ଦୁଶ୍ଚିନ୍ତା ଆଣିବା, ମୁଁ ବହୁତ ସମୟ ନଷ୍ଟ କରିଦେଲି, ମୋତେ ସେ ଏତେ ପସନ୍ଦ କରୁଥିଲା, ଆଜି ସେ ଭୁଲିଗଲା, ମୁଁ ତା କଥା ଏତେ ଭାବୁଥିଲି, ସେ ମୋତେ ମନେ ପକାଉନାହିଁ, ମୋର କିଛି ଦୋଷ ନାହିଁ, ସିଏ ମୋତେ ମାରିଲା, ମୋର କିଛି ଦୋଷ ନାହିଁ, ସିଏ ମୋତେ ଖରାପ ଭାଷାରେ ଗାଳି କଲା। ଆମ ଭିତରର ଅନ୍ୟମନସ୍କ ପାଇଁ ଏହା ଗୋଟେ ଉଦାହରଣ। ଏହି ଇଣ୍ଟରନାଲ୍ ଡିଷ୍ଟ୍ରାକ୍ସନ୍ କେବଳ ଦୁଇ ପ୍ରକାରର ଘଟଣାକୁ ଭାବିକରି ହୋଇଥାଏ, ମନକୁ ଅନ୍ୟମନସ୍କ ମଧ୍ୟ କରିଥାଏ। ଗୋଟେ ହେଉଛି ଅତୀତରେ ଘଟିଯାଇଥିବା ଘଟଣାକୁ ଭାବିକରି ହୋଇଥାଏ ଓ ଭବିଷ୍ୟତରେ କ'ଣ ଘଟଣା ଘଟିବ ତାହାକୁ ସେ ଭାବିକରି ହୋଇଥାଏ। ଆମେ ଏକଥା ସର୍ବଦା ଧ୍ୟାନ ଦେବା ଦରକାର, ଅତୀତ ହେଉଛି ଅତୀତ, ଅତୀତରେ ଯାହା ଘଟିଯାଇଛି ତାହାକୁ ବଦଳାଇ ଯାଇପାରିବ ନାହିଁ। ଦ୍ୱିତୀୟଟି ହେଉଛି ଭବିଷ୍ୟତ। ଆମେ ଯଦି ବର୍ତ୍ତମାନ କାର୍ଯ୍ୟକୁ ଠିକ୍ ଠିକ୍ ଫୋକସ୍ ନ ଦେବା, ତାହେଲେ ଆମର ଭବିଷ୍ୟତକୁ ଆମେ କେବେ ବି ବଦଳାଇ ପାରିବା ନାହିଁ। ଆମ ମନରେ ଯାହା ବି ବିଚାର ଆସିଥାଏ, ତାହା ଆମେ ଅତୀତରେ ସେ କାର୍ଯ୍ୟକୁ କରିଥାଉ କିମ୍ବା ସେ କାର୍ଯ୍ୟ କରିବାକୁ ଆମେ ଚିନ୍ତା କରିଥାଉ। ଏହି ଅତୀତ କାର୍ଯ୍ୟରେ, ଏହି ଅତୀତର କାର୍ଯ୍ୟର ଫଳାଫଳ ପାଇଁ ଆମ ମନ ତାକୁ ବିଚାର କରି ଅନ୍ୟମନସ୍କ ହୋଇଥାଏ ଓ ବହୁତ ଦୁଃଖ, ବହୁତ ସୁଖର ଭାବନା ଅନୁଭବ କରିଥାଏ ଓ ଆମ ମନକୁ ଅନ୍ୟମନସ୍କ କରିଥାଏ। ଅତୀତରେ ଘଟିଥିବା ଘଟଣାକୁ ଯଦି ଆମେ ଭାବି ଭାବି ଆମ ସମସ୍ୟା ଆମେ ବଢ଼ାଇ ଚାଲୁ ଓ ସମସ୍ୟା ଯେତିକି ଥାଏ ଆମେ ତାହାକୁ ଭାବି ଭାବି 10 ଗୁଣା ବଢ଼ାଇଥାଉ, ତାହେଲେ ଏଥିରୁ ଆମେ କେମିତି ମୁକ୍ତି ପାଇବା? ଏହି ସମୟରେ ଆମେ ଏହା ଭାବିବା ଦରକାର, ଆମର ମନର ଅସ୍ଥିରତାର କାରଣ ହେଉଛି ଆମେ ନିଜେ। ଅତୀତରେ ଆମେ ଯାହା କରିଥିଲୁ ତାହା ବର୍ତ୍ତମାନ ଭାବରେ ଆମ ମନକୁ ଅସ୍ଥିର କରୁଛି। ଏହି ସମୟରେ ଆମ ମନକୁ ଆମେ ବୁଝେଇବା ଦରକାର, ଯଦି ମୁଁ ଅତୀତକୁ ଏମିତି ଭାବିବି ତାହେଲେ ମୋର ଭବିଷ୍ୟତ ଅନ୍ଧକାର ହୋଇଯିବ। ଅତୀତକୁ ଭାବି ମୁଁ କେବେ ବି ସମୟକୁ ନଷ୍ଟ କରିବି ନାହିଁ।
ମୋ ପାଇଁ ବର୍ତ୍ତମାନ ସମୟକୁ ଫୋକସ୍ କରିବା ଦରକାର ବା ଜରୁରୀ। ଧୀରେ ଧୀରେ ମନ ସ୍ଥିର କରି ମନକୁ ସକାରାତ୍ମକ ଚିନ୍ତାଧାରା ଆଣିବାକୁ ପଡ଼ିବ ଓ ମନେ ମନେ ଆମେ କହିବା, ମୁଁ ପାଠ ପଢ଼ିପାରିବି, ମୁଁ କନସେନ୍ଟ୍ରେସନ୍ କରିପାରିବି, ମୋତେ ଅନାବଶ୍ୟକ କଥାରୁ ବାହାରି ଆସିବାକୁ ପଡ଼ିବ। ମୋ ପାଇଁ ମୋର ଲକ୍ଷ୍ୟ ବହୁତ ବଡ଼, ମୋତେ କେବଳ ବର୍ତ୍ତମାନ ସମୟକୁ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଯଦି ବର୍ତ୍ତମାନ କର୍ମକୁ ଠିକ୍ ଠିକ୍ ଭାବେ ନ କରିବି, ତାହେଲେ ମୁଁ ମୋ ଭବିଷ୍ୟତ ଅନ୍ଧକାର କରିଦେବି। ମୁଁ ଆଜିଠାରୁ ଏମିତି କାର୍ଯ୍ୟ କରିବି, ମୋତେ ଅନ୍ୟମନସ୍କ କରୁଥିବା ଜିନିଷ ଗୁଡ଼ିକୁ ମୋ ଠାରୁ ମୁଁ ଦୂରେଇ ଦେବି। ଯେଉଁ ଫଳ ମୋର ପାଇବାର ଅଛି, ସେଥିପାଇଁ ମୁଁ ସର୍ବଦା ସଚେତନ ରହିବି। ମୁଁ ପାଠ ପଢ଼ିପାରିବି, ବହୁତ ଭଲ ପାଠ ମଧ୍ୟ ପଢ଼ିପାରିବି, ଏହାକୁ ମୁଁ ଏବେ କରିବି। ଏଇଭଳି ସକାରାତ୍ମକ ଚିନ୍ତାଧାରା ଆଣିବା ଦରକାର, ମନକୁ ପାଠ ପଢ଼ିବା ଦରକାର। ଆମେମାନେ ଏହାକୁ କରିବା ଦରକାର ଓ କନସେନ୍ଟ୍ରେସନ୍ ରଖି ପାଠ ପଢ଼ିବା ଦରକାର। ଏହା କଲେ ଅତି ସହଜରେ ଆମେ କନସେନ୍ଟ୍ରେସନ୍ ରଖିପାରିବା ବା ଏକାଗ୍ରତା ରଖିପାରିବା। ତେଣୁ ଆପଣମାନେ ଏହାକୁ କରନ୍ତୁ ଏବଂ ସଫଳ ପ୍ରାପ୍ତ ହୁଅନ୍ତୁ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ। ନମସ୍କାର।